ପ୍ରଥମେ କାଲକୁଲେଟରରେ ହିସାବ କଲେ, ଆଉ ତାପରେ ଗଣି ଚାଲିଲେ ନୂଆ ନୂଆ 500 ଟଙ୍କିଆ ନୋଟ। ଏପଟେ ଟେବୁଲ ଉପରେ ଅଛି ବିଡ଼ା ବିଡ଼ା ଟଙ୍କା। ଏ ଦୃଶ୍ୟ ଦେଖି ଆପଣ ଭାବୁଥିବେ ହୁଏତ ଏହା କୋଉ ବ୍ୟବସାୟୀଙ୍କ ଟଙ୍କା ଗଣା ଚାଲିଛି, କିନ୍ତୁ ଏମାନେ କୌଣସି ବ୍ୟବସାୟୀ ନୁହନ୍ତି, ବରଂ ସରକାରୀ କର୍ମଚାରୀ। ସିନାପାଲି ବ୍ଲକରେ ଉଭୟ ସରକାରୀ ଯନ୍ତ୍ରୀ ଭାବେ କାମ କରନ୍ତି। ବ୍ଲକ ବିଡିଓ, ମୁଖ୍ୟ କିରାଣୀ, ଆସିଷ୍ଟାଣ୍ଟ ଇଞ୍ଜିନିୟରଙ୍କ ନାଁ ନେଇ ଠିକାଦାରଙ୍କ ଠାରୁ ଚନ୍ଦେଇ ଚାଲିଛନ୍ତି ଟଙ୍କା। 18ରୁ 25% ହିସାବରେ ଚାଲିଛି ପିସି କାରବାର। ରାଜ୍ୟରେ 5T ଆଉ ମୋ ସରକାର ଚାଲିଥିବା ବେଳେ ନୂଆପଡ଼ା ଜିଲ୍ଲା ସିନାପଲ୍ଲୀରୁ ଆସିଛି ଏମିତି ଏକ ପିସି କାରବାରର ଦୃଶ୍ୟ। ଏ ଦୃଶ୍ୟ ଏବେ ବହୁତ କିଛି ବୟାନ କରିଛି। ସରକାରୀ ବେତନଭୋଗୀଙ୍କ ଏ କାରନାମାର ଭିଡିଓ ଏବେ ଭାଇରାଲ ହୋଇଛି। ଗୋଟେ ପଟେ ସରକାର ସ୍ୱଚ୍ଛ ଶାସନର ବାର୍ତ୍ତା ଦେଉଛନ୍ତି, କିନ୍ତୁ ଅନ୍ୟପଟେ ସରକାରୀ ଯନ୍ତ୍ରୀଙ୍କର ଏହି ପିସି କାରବାର ଭିତରେ ସାଧାରଣ ଲୋକ କେତେ ପେଶି ହେଉଥିବେ ତାହା ଏ ଦୃଶ୍ୟ ହିଁ ବୟାନ କରୁଛି। ଏହାକୁ ନେଇ ଏବେ ବ୍ୟବସ୍ଥା ଉପରେ ସାଧାରଣରେ ପ୍ରଶ୍ନବାଚୀ ଲାଗିଛି। କିନ୍ତୁ ଏଭଳି ଚିତ୍ର ଏବେ ବ୍ୟବସ୍ଥାର ମରଣକୁ ସ୍ପଷ୍ଟ ବୟାନ କରୁଛି କହିଲେ କିଛି ଭୁଲ ହେବନି। ଏ ପିସି କାରବାରରେ ବିଡିଓଙ୍କ ସମ୍ପୃକ୍ତି ନେଇ ମଧ୍ୟ ଅଭିଯୋଗ ହୋଇଛି, କିନ୍ତୁ କ୍ୟାମେରା ସାମ୍ନାରେ ମୁହଁ ଖୋଲି ନାହାନ୍ତି ବିଡିଓ ସଦାଶିବ ନାୟକ। ତେବେ ଘଟଣାରେ ଆଗକୁ କି ପଦକ୍ଷେପ ନିଆଯାଉଛି ଏବେ ତାକୁ ହିଁ ଅପେକ୍ଷା। Bureau report, Odisha Bhaskar.